ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ହାଜର ହେଲେ ଦୈନିକ ସମ୍ବାଦର ଏଚଆର ମ୍ୟାନେଜର ବୈଜୟନ୍ତୀ କର। କର୍ମଚାରୀଙ୍କ ନାଁରେ ଋଣ ଉଠାଯିବା ଅଭିଯୋଗରେ ବୈଜୟନ୍ତୀଙ୍କୁ 3 ଘଣ୍ଟା ଜେରା କରିଛି ଇଓଡବ୍ଲ୍ୟୁ। ସେପଟେ ବଢ଼ିବାରେ ଲାଗିଛି ଅଭିଯୋଗ। ଆଉ ଜଣେ ପୁରୁଣା କର୍ମଚାରୀ ଇଓଡବ୍ଲ୍ୟୁରେ ହାଜର ହୋଇ ସମାନ ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ସମ୍ବାଦ କର୍ମଚାରୀଙ୍କ ନାଁରେ ଋଣ ଉଠାଣର ଜୋର ଧରିଛି ତନାଘନା। ଆଜି ଇଓଡବ୍ଲ୍ୟୁରେ ହାଜର ହେଲେ ସମ୍ବାଦର ଏଚଆର ମ୍ୟାନେଜର ବୈଜୟନ୍ତୀ କର। ଗତକାଲି ସମ୍ବାଦ ଭବନରେ ଇଓଡବ୍ଲ୍ୟୁର 12 ଜଣିଆ ଟିମ୍ 7 ଘଣ୍ଟା ଧରି ଖୋଲତାଡ଼ କରିବା ପରେ ଆଜି ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ବୈଜୟନ୍ତୀ। ବୈଜୟନ୍ତୀ କରଙ୍କୁ 3 ଘଣ୍ଟା ଧରି ଜେରା କରିଥିଲା ଇଓଡବ୍ଲ୍ୟୁ। କର୍ମଚାରୀଙ୍କ ନାଁରେ ଋଣ ଉଠାଇ ହଡପ କରିବା ଅଭିଯୋଗରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍। କେତେ କର୍ମଚାରୀଙ୍କ ନାଁରେ ଋଣ ଉଠାଯାଇଛି, କର୍ମଚାରୀଙ୍କୁ ଏଥିପାଇଁ ବାଧ୍ୟ କରାଯାଉଥିଲା କି, କର୍ମଚାରୀଙ୍କୁ ବାଧ୍ୟ କରିବା କିମ୍ବା ଧମକ ଦେବାରେ ଆପଣ ସମ୍ପୃକ୍ତ କି, ଏଭଳି ପ୍ରଶ୍ନ ପଚାରିଥିଲା ଇଓଡବ୍ଲ୍ୟୁ ଟିମ୍। ତେବେ ଏସବୁ ଉପରେ ବୈଜୟନ୍ତୀ କି ଉତ୍ତର ରଖିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଏହି ସମୟରେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅଭିଯୋଗକାରୀ ଅସୀମ ମହାପାତ୍ର। ଉଭୟଙ୍କୁ ସାମ୍ନାସାମ୍ନି କରି ଜେରା କରିଥିଲା ଇଓଡବ୍ଲ୍ୟୁ ଟିମ୍। ଭିତରକୁ ଯିବା ସମୟରେ ଗଣମାଧ୍ୟମକୁ ଦେଖି ସାମାନ୍ୟ ଅଟକିଥିଲେ ବୈଜୟନ୍ତୀ କର। ଋଣ ନେଇଥିବାରୁ ସ୍ୱୀକାର କରିଥିଲେ ଏଚଆର ମୁଖ୍ୟ।
ଲୋନ୍ ହେଇଛି, ମନା କରୁନୁ ଆମେ। ଏମ୍ପ୍ଲୟମାନେ ଲୋନ୍ ନେଇଛନ୍ତି। ଆପଣମାନେ ଯେଉଁମାନେ ସମ୍ବାଦରେ ସବୁ କାମ କରୁଥିଲେ, ଆପଣ ଜାଣିନାହାନ୍ତି? ଏସବୁ ଭିତ୍ତିହୀନ।
ଏଚଆର ମ୍ୟାନେଜର ବୈଜୟନ୍ତୀ କରଙ୍କୁ ଜେରା ଚାଲିଥିବା ବେଳେ ସେଠାରେ ହାଜର ହୋଇଥିଲେ ସମ୍ବାଦରେ କାର୍ଯ୍ୟ କରିଥିବା ଆଉ ଜଣେ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଦେଓ। ପୂର୍ଣ୍ଣଙ୍କ କହିବା କଥା, ସେ ମଧ୍ୟ ଋଣକାଣ୍ଡର ଶିକାର ହୋଇଛନ୍ତି। ଯେତେବେଳେ ସମ୍ବାଦରେ ସେ କାର୍ଯ୍ୟ କରୁଥିଲେ, ତାଙ୍କ ନାଁରେ ଋଣ ଉଠାଯାଇଥିଲା। ସେ ସିଧା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବୈଜୟନ୍ତୀ କରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ସେତେବେଳେ ସେ ସମ୍ବାଦର ଯାଜପୁରର ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ତାଙ୍କ ନାଁରେ ଦୁଇଥର 10 ଲକ୍ଷ ଟଙ୍କା ଲୋନ୍ ଉଠାଯାଇଛି। ଏପରିକି ଋଣ ପରିଶୋଧ ମଧ୍ୟ କରାଯାଇ ନାହିଁ। ଋଣ ପରିଶୋଧ ହୋଇନଥିବାରୁ ଯାଜପୁର ଏସ୍ବିଆଇ ଶାଖା ପୂର୍ଣ୍ଣଚନ୍ଦ୍ରଙ୍କୁ କଳା ତାଲିକାଭୁକ୍ତ କରିଥିବା ସେ ସୂଚନା ଦେଇଛନ୍ତି। ଋଣ ସ୍କାଣ୍ଡାଲ ବିରୋଧରେ ସେ ମୁହଁ ଖୋଲିବାରୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ବୋଲି ସେ କହିଛନ୍ତି।
ପୂର୍ବତନ ସମ୍ବାଦର ଜିଲ୍ଲା ପ୍ରତିନିଧି ଯାଜପୁର ଏବଂ ସମ୍ବାଦର ଏଜିଏମ୍ ଥିଲି ରାଉରକେଲା ଅନୁଗୁଳର। ଯେ ମୁଁ ଯେତେବେଳେ ଜିଲ୍ଲା ପ୍ରତିନିଧି ଥିଲି ସମ୍ବାଦରେ, ସେତେବେଳେ ମୋ ନାଁରେ ଦୁଇଟି ଲୋନ୍ କରାଯାଇଥିଲା ଚଞ୍ଚକତା କରାଯାଇ, ଏବଂ ସେତେବେଳେ ମଧ୍ୟ ମୁଁ ନିର୍ଯାତିତ ହେଇଥିଲି ଏବଂ ଚଞ୍ଚକତା କରାଯାଇଥିଲା। ଲୋନ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସୁଝା ଯାଇନଥିଲା, ଯେଉଁଟାକି ମୁଁ ବ୍ୟକ୍ତିଗତ ଲୋନ୍ରୁ ମଧ୍ୟ ବଞ୍ଚିତ ହେଇଛି। ପରବର୍ତ୍ତୀ ଲୋନ୍ ବିରୋଧ କରାରୁ ମୋତେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏପରିକି ମୁଁ ସେ କମ୍ପାନୀରୁ ରେଜିଗ୍ନେସନ୍ ଦେଲା ପରେ ମଧ୍ୟ ମୋର ଗ୍ରାଚୁଇଟି ଏବଂ ଫାଇନାଲ୍ ପେମେଣ୍ଟ ଦିଆଯାଇ ନାହିଁ।
ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ତେଜିବାରେ ଲାଗିଛି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ରାଜନୈତିକ ଅଭିସନ୍ଧି ରଖି ରେଡ୍ କରାଯାଇଛି। ସେପଟେ ଏହି ଚଢ଼ାଉ ସମ୍ପର୍କରେ ମୁହଁ ଖୋଲିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଲେଲିନ କହିଛନ୍ତି, ଏହା ପୂର୍ବରୁ କିଛି ଗଣମାଧ୍ୟମ ଉପରେ ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ କରାଯାଇଥିଲା। ଏପରିକି ନନ୍ଦିଘୋଷ ଟିଭି ଉପରେ ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ କରିଥିଲା। ଦିଲ୍ଲୀରେ ଏନ୍ଡିଟିଭି ଓ ଦୈନିକ ଭାସ୍କର ଉପରେ ମଧ୍ୟ ଚଢ଼ାଉ ହୋଇଥିଲେ ମଧ୍ୟ ସେତେବେଳେ କେହି ଏମିତି ତମ୍ବି ତୁଫାନ କରିନଥିଲେ। ଏବେ ସମ୍ବାଦ ଏତେ କାହିଁକି ବିଚଳିତ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଲେଲିନ। କୌଣସି ଗଣମାଧ୍ୟମ ସଂସ୍ଥା ଆଇନଠାରୁ ଉର୍ଦ୍ଧ୍ୱରେ ନୁହେଁ ବୋଲି ଲେଲିନ କହିଛନ୍ତି।
ଏ ସିଧାସଳଖ ଭାବେ ରାଜନୈତିକ ଅଭିସନ୍ଧି ବୋଲି ଜଣାପଡ଼ୁଛି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଲୋକ ଆର ବିଚାର କରିବେ। କିନ୍ତୁ ମୋର କହିବା କଥା ଅଛି, ରାଜନୈତିକ ଦଳ ମତ ନିର୍ବିଶେଷରେ ଏଭଳି ପ୍ରାୟୋଜିତ ରେଡ୍ ଏ କଥାକୁ ଗଣମାଧ୍ୟମ ଉପରେ ହେବା ଠିକ୍ ନୁହେଁ, ଇଏ ଗ୍ରହଣୀୟ ମଧ୍ୟ ନୁହେଁ।
କିଛି ମାସ ତଳେ ଏନ୍ଡିଟିଭି ହଉ, ଦୈନିକ ଭାସ୍କର ହଉ କିମ୍ବା ଅନ୍ୟାନ୍ୟ ପ୍ରମୁଖ ଗଣମାଧ୍ୟମ ରାଷ୍ଟ୍ରୀୟ ସ୍ତରର ହୁଅନ୍ତୁ, ଯେତେବେଳେ IT ଏବଂ ଜିଏସ୍ଟି ରେଡ୍ ହେଲା, ସିଏ ତ ତାକୁ ସାମ୍ନା କଲେ। କାହିଁ ସିଏ ତ ସେତେବେଳେ କହିଲେ ନାହିଁ ଯେ ଏହା ଉଦ୍ଦେଶ୍ୟମୂଳକ ଓ ଆକ୍ରୋଶମୂଳକ। କୌଣସି ଗଣମାଧ୍ୟମ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି।
ଆସନ୍ତା ଗୁରୁବାର କିଛି ବ୍ୟାଙ୍କ ଅଧିକାରୀଙ୍କୁ ହାଜର କରିବା ପାଇଁ ନୋଟିସ୍ କରିଛି ଇଓଡବ୍ଲ୍ୟୁ।
ସେହି ସବୁ ବ୍ୟାଙ୍କଗୁଡ଼ିକରେ ସମ୍ବାଦର ଆକାଉଣ୍ଟ ରହିଛି। କେଉଁ କେଉଁ କର୍ମଚାରୀଙ୍କ ନାଁରେ ଲୋନ୍ ଉଠାଯାଇଛି, ଏଥିରେ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏହାର ତଦନ୍ତ କରିବ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ, ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।